ଜଣେ ଓଡ଼ିଆଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଅନନ୍ତ ନାୟକ ହେଲେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଲଙ୍ଗଳକଣ୍ଟି ବାସିନ୍ଦା ଅନନ୍ତ ନାୟକଙ୍କୁ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ଭାବେ ମନୋନୀତ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନନ୍ତ ନାୟକଙ୍କୁ ଏହି ପଦ ପାଇଁ ଚୟନ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ଅନନ୍ତ ନାୟକ ପୂର୍ବରୁ ଦୁଇ ଦୁଇ ଥର କେନ୍ଦୁଝରର ବିଜେପି ସାଂସଦ ଥିବାବେଳେ ଆଦିବାସୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ଭାବେ କାର୍ଯ୍ୟକ୍ରମ ତୁଲାଇଛନ୍ତି।
ଆଦିବାସୀମାନଙ୍କ ପାଇଁ ମୁଁ ସେବା କରିପାରିବି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆଦିବାସୀ କମିଶନର ଦାୟିତ୍ୱ ଫୋକସ୍ କରିବା ଏବଂ ତାକୁ ଠିକ୍ କେମିତି ରାସ୍ତାକୁ ଯିବ ତା ପାଇଁ ସରକାରଙ୍କ ପାଖରେ ମଧ୍ୟ ତାର କଥା ରଖିବା ଏବଂ ଯାହା ଆଦିବାସୀ କମିଶନରର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ତୁଲେଇ କରିବା।